ୟାଙ୍କର ମେନ୍ ହେଉଛି ସେମାନେ ଚେନ୍ ସ୍ନାଚିଂ କରନ୍ତି, ସକାଳ ବେଳା କରନ୍ତି ଏବଂ ଏକାକୀ ମହିଳା ଯଦି ମର୍ଣ୍ଣିଂ ୱାକ୍ ବା ଅନ୍ୟ କୌଣସି କାମ ପାଇଁ ଯାଉଛନ୍ତି, ତାଙ୍କୁ ସେମାନେ ଆସଲ୍ଟ କରିକି ଚେନ୍ ସ୍ନାଚିଂ କରନ୍ତି।
କମିଶନରେଟ ପୋଲିସ ହାତରେ ଶଳା ଭିଣେଇ ଗ୍ୟାଙ୍ଗ। ଇଏ ଆପଣମାନେ ଦେଖୁଛନ୍ତି ସେଇ ଶଳା ଭିଣେଇ ଗ୍ୟାଙ୍ଗ, ଯେଉଁମାନେ କି ସକାଳୁ ସକାଳୁ ନିଜ ଟାର୍ଗେଟକୁ ହାତକୁ ନିଅନ୍ତି, ଅର୍ଥାତ୍ ନିଜ ଟାର୍ଗେଟ ଅଭିମୁଖରେ ବାହାରି ଯାଆନ୍ତି। ଟାର୍ଗେଟ ହେଉଛି ଏଇଆ ଯେ ଛିନତାଇ କରିବା। ଲୋକ ଯେଉଁମାନେ ମର୍ଣ୍ଣିଂ ୱାକ୍ ଆସନ୍ତି କିମ୍ବା ଫୁଲ ତୋଳିବା ପାଇଁ ଘରୁ ବାହାରନ୍ତି, ତାଙ୍କୁ ହିଁ ଟାର୍ଗେଟ କରନ୍ତି ଏଇ ଗ୍ୟାଙ୍ଗ। ଟାର୍ଗେଟରେ ତାଙ୍କ ବେକର ସୁନା ଅଳଙ୍କାର ଥାଏ ଆଉ ଗୋଟିଏ ବ୍ୟାଗ ଧରି ଗୋଟିଏ ବାଇକରେ ତିନି ଜଣ ବାରମ୍ବାର ବାହାରି ଯାଆନ୍ତି ପ୍ରତି ସକାଳୁ। ଯୋଉଠି ମହିଳା ଫୁଲ ତୋଳିବାକୁ ଆସନ୍ତୁ କିମ୍ବା ମର୍ଣ୍ଣିଂ ୱାକରେ ଆସନ୍ତୁ, ତାଙ୍କୁ ହିଁ ଟାର୍ଗେଟ କରନ୍ତି। ତାଙ୍କ ବେକରେ ଥିବା ସୁନା ଅଳଙ୍କାରକୁ ଲୁଟନ୍ତି ଆଉ ସେଇଠୁ ଫେରାର ହେଇଯାଆନ୍ତି। ବାରମ୍ବାର ଏପରି ଘଟଣା ଘଟାଇ ତିନି ଜଣ ଜେଲ ମଧ୍ୟ ଯାଇଥିଲେ। ଜେଲରୁ ଆସିବା ପରେ ପୁଣି ଥରେ ସେଇ କାଣ୍ଡ ଭିଆଇବାକୁ ସାମ୍ନାକୁ ଆସିଥିଲେ ଆଉ ଆଜି ତାଙ୍କୁ କମିଶନରେଟ ପୋଲିସ ବାନ୍ଧି ଦେଇଛି। କୋଉଠି ନା କୋଉଠି ଇଏ ହେଉଛି ସେଇ ତିନି ଶଳା ଭିଣେଇ ରହିଛନ୍ତି, ଯେଉଁମାନେ କି ବାରମ୍ବାର ୟା ପୂର୍ବରୁ ମଧ୍ୟ ସେଇ ଘଟଣାରେ ଲିପ୍ତ ଥାଆନ୍ତି। ମୁଖ୍ୟତଃ ଯଦି କହିବା, ସକାଳୁ ସକାଳୁ ଯେଉଁମାନେ ଫୁଲ ତୋଳନ୍ତି ବା ମର୍ଣ୍ଣିଂ ୱାର୍କରେ ଯାଆନ୍ତି, ସେ ବୃଦ୍ଧ ହୁଅନ୍ତି, ମହିଳା ହୁଅନ୍ତି, ମୁଖ୍ୟତଃ ମହିଳାମାନଙ୍କୁ ହିଁ ଟାର୍ଗେଟ କରନ୍ତି ଆଉ ସିଧାସଳଖ ତାଙ୍କ ପାଖରେ ଅଟକି ତାଙ୍କୁ ପ୍ରଥମେ ସୁନା ଅଳଙ୍କାର ମାଗନ୍ତି। ଯଦି ନ ଦିଅନ୍ତି ତେବେ ମାରଣାସ୍ତ୍ର ଯୋଉ ରଖିଛନ୍ତି, ଦୁଇ ଦୁଇଟି ମାରଣାସ୍ତ୍ର, ଏଇ ମାରଣାସ୍ତ୍ର ଦୁଇ ତାଙ୍କୁ ଦେଖାନ୍ତି, ଡରାନ୍ତି ଆଉ ସେଇଠୁ ଫେରାର ହେଇକି ଛୁ ମାରନ୍ତି। ବାରମ୍ବାର ଏପରି ଘଟଣା ଘଟିବା ପରେ ସ୍ପେଶାଲ ସ୍କ୍ୱାଡ ତାଙ୍କ ପଛରେ ପଛରେ ନିଜକୁ ନିୟୋଜିତ କରିଥିଲା ଏବଂ ବଡ଼ ସଫଳତା କହିପାରିବା। ଆପଣମାନେ ଦେଖୁଛନ୍ତି ଯେ ଏକାଧିକ ସୁନା ଚେନ୍ ସହିତ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଆଉ ଗୋଟିଏ ଗାଡ଼ି ମଧ୍ୟ ଜବତ କରିଛି। ଆଉ ଯଦି କହିବା, ଏହା ତାଙ୍କର ପେସା ଥିଲା, ପେସାରେ ସେମାନେ ଏଇ କାମରେ ହିଁ ଲିପ୍ତ ରହୁଥିଲେ, ବାରମ୍ବାର ବୁଲୁଥିଲେ, ଯେଉଁମାନଙ୍କୁ ଟାର୍ଗେଟ କରୁଥିଲେ, ଟାର୍ଗେଟକୁ ଯାଇ ଟାର୍ଗେଟଙ୍କ ହାତରୁ, ସିଧାସଳଖ ଟାର୍ଗେଟଙ୍କ ବେକରୁ ହିଁ ସୁନା ଚେନ୍ ଝାମ୍ପି ଫେରାର ହେଉଥିଲେ। ଯଦି କହିବା, କୋଉଠି ନା କୋଉଠି ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ, କାରଣ ଯେତେବେଳେ ବାରମ୍ବାର ଏପରି ଘଟଣା ଘଟେଇ ମାନେ ଫେରାର ହେବାରେ ସଫଳ ହେଉଥିଲେ, ତ କୁଆଡ଼େ ଯାଉଥିଲେ, କିପରି ଯାଉଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଏବଂ ଯଦି କହିବା ଯେ କୋଉଠି ନା କୋଉଠି ତାଙ୍କୁ ଟ୍ରାପ୍ କରିବା ପାଇଁ ବା ତାଙ୍କୁ ଧରିବା ପାଇଁ ପୂର୍ବରୁ ମଧ୍ୟ ପୋଲିସ ତତ୍ପର ଥିଲା। ପୋଲିସ ଅନେକ ତାଙ୍କ ପଛରେ ଇନକ୍ୱାରି କରୁଥିଲା, ଅନେକ ଥର ତାଙ୍କ କୁ ଧରିବା ପାଇଁ ପ୍ରୟାସ କରି ଶେଷରେ ସେଇଠି ପହଞ୍ଚିଥିଲା ଯେ ସିସିଟିଭି ଫୁଟେଜ ଯେତେବେଳେ ସାମ୍ନାକୁ ଆସିଥିଲା, ସିସିଟିଭି ଫୁଟେଜ ମାଧ୍ୟମରେ ମଧ୍ୟ ସିଧାସଳଖ ପହଞ୍ଚିଥିଲା। ଆମ ସହିତ ଅଛନ୍ତି ସିପି, ଆଲୋଚନା କରିବା। ସାର୍, ଯୋଉ ଶଳା ଭିଣେଇ ଗ୍ୟାଙ୍ଗ କୁହାଯାଉଛି, ୟାଙ୍କର ପୂର୍ବରୁ ମଧ୍ୟ ମାନେ ଜେଲ ଯାଇଥିଲେ, ତାପରେ ଆସି ସମାନ କାର୍ଯ୍ୟ କରିଥିଲେ, ଆଉ କଣ ରହିଛି କଳା କାରନାମା?
ଏମାନେ ଯେଉଁ ତିନି ଜଣ ଯାକ ଜେଲରୁ ରିସେଣ୍ଟଲି ବାହାରିଥିଲେ ମେ ମାସରେ। ମେ ମାସରେ ଜେଲରୁ ବାହାରିଲା ପରେ ପୁଣି ଥରେ ସେମାନେ କ୍ରାଇମ୍ ଆରମ୍ଭ କରିଥିଲେ। ୟାଙ୍କର ମେନ୍ ହେଉଛି ସେମାନେ ଚେନ୍ ସ୍ନାଚିଂ କରନ୍ତି, ସକାଳ ବେଳା କରନ୍ତି ଏବଂ ଏକାକୀ ମହିଳା ଯଦି ମର୍ଣ୍ଣିଂ ୱାକ୍ ବା ଅନ୍ୟ କୌଣସି କାମ ପାଇଁ ଯାଉଛନ୍ତି, ତାଙ୍କୁ ସେମାନେ ଆସଲ୍ଟ କରିକି ଚେନ୍ ସ୍ନାଚିଂ କରନ୍ତି। ୟାଙ୍କର ଖାସିୟତ ହେଲା ଏମାନେ ପାଖରେ କଟୁରୀ ମଧ୍ୟ ରଖିଛନ୍ତି ଏବଂ ଆସଲ୍ଟ କରିକି ଚେନ୍ ନେଇଯାଆନ୍ତି। ଲାଷ୍ଟ 3 ସପ୍ତାହ ଭିତରେ ସେମାନେ ଭୁବନେଶ୍ୱର ଆଉ କଟକରେ ଟୋଟାଲ 6ଟା କେସ୍ ଏମିତି କରିଥିଲେ। ତାପରେ ଆମେ ସ୍ପେଶାଲ ସ୍କ୍ୱାଡକୁ ଦାୟିତ୍ୱ ଦେଇଥିଲୁ, ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କରିଥିଲେ ଏବଂ ଆଇଡେଣ୍ଟିଫାଇ କରିକି ବର୍ତ୍ତମାନ ଧରା ହେଇଛନ୍ତି। ତାଙ୍କ ପାଖରୁ ଆମେ 4ଟା ଚେନ୍ ସିଜ୍ କରିଛୁ, ମୋଟର ସାଇକେଲଟା ସିଜ୍ ହେଇଛି, 3ଟା ମୋବାଇଲ ମଧ୍ୟ ସିଜ୍ କରାଯାଇଛି।
ତାଙ୍କୁ ପେସା ଚୋରି କରିବା ନା ଅନ୍ୟ କିଛି କାମ ଥିଲା?
ଏମାନଙ୍କର ଅନ୍ୟ କୌଣସି କିଛି କାମ ନାହିଁ। ଆଗରୁ ମଧ୍ୟ ସେମାନେ ସିରିଜ୍ ସ୍ନାଚିଂ କେସ୍ରେ ଫରୱାର୍ଡ଼ ହେଇଛନ୍ତି। ଏମାନଙ୍କ ନାଁରେ 30ରୁ 40 କେସ୍ ଆଗରୁ ମଧ୍ୟ ରହିଛି।
ସାର୍, ଯୋଉ ଶାଳକ ଯିଏ ରହିଛନ୍ତି ସିଏ ସର୍ତ୍ତମୂଳକ ଜାମିନରେ ଆସିଛନ୍ତି, କନଭିକ୍ସନ ହେଇଥିଲେ।
ଏକ୍ଜାକ୍ଟଲି।
ତ
ଏମାନଙ୍କର ଯେଉଁ ଅଲରେଡ଼ି 7 ବର୍ଷ ସେମାନଙ୍କର ଗୋଟେ ରବରି କେସ୍ରେ କନଭିକ୍ସନ୍ ହେଇଛି କଟକ, ଆମର ଡିସିପି କଟକଙ୍କର କେସ୍ରେ, ଏବଂ ସେଥିରେ ସେମାନେ ହାଇକୋର୍ଟରୁ ସର୍ତ୍ତମୂଳକ ବେଲ୍ରେ ଆସିଥିଲେ। ତେଣୁ ସେ ବେଲ୍ କ୍ୟାନସଲେସନ୍ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ କରିବୁ।
ରାଜଧାନୀରେ ଏବେ 7 ଦିନ ଭିତରେ କେତୋଟି ମାମଲା ଏମାନେ କରିଛନ୍ତି?
ଏମାନେ ଯେଉଁ ତିନି ଜଣ ଯାକ ଆମର 2021 ଯେ ଶଳା ଭିଣେଇ, ସେମାନେ 2021ରୁ ଗୋଟେ ଯେଉଁ ଆମର ରବରି କେସ୍ରେ ଯାଇଥିଲେ, ସେଥିରେ ସେମାନେ 7 ବର୍ଷ କନଭିକ୍ସନ୍ ହେଇଥିଲା।
ଏବଂ ଲାଷ୍ଟ ମେ ମାସରେ ସେମାନେ ରିଲିଜ୍ ହେଇଥିଲେ। ରିଲିଜ୍ ହେଲା ପରେ ପୁଣି ତିନି ଜଣ ଯାକ ଏକାଠି ହେଇଥିଲେ ଏବଂ ଗ୍ୟାଙ୍ଗ ଗଠନ କରିଥିଲେ। ଲାଷ୍ଟ 3 ସପ୍ତାହ ମଧ୍ୟରେ ସେମାନେ କଟକରେ 2ଟି ଏବଂ ଭୁବନେଶ୍ୱରରେ 4ଟା ସ୍ନାଚିଂ କେସ୍ କରିଥିଲେ। ଏମାନଙ୍କର ମେନଲି ସେମାନେ ସକାଳ ବେଳା ହିଁ କରନ୍ତି। ଯେଉଁ ମହିଳା ଏକୁଟିଆ ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ଟାର୍ଗେଟ୍ କରନ୍ତି, ଦରକାର ପଡ଼ିଲେ ଭାୟୋଲେନ୍ସ ମଧ୍ୟ ୟୁଜ୍ କରନ୍ତି।
ସେ କୌଣସି ଜାଗାରେ ଏମିତି ରଖିଛନ୍ତି କି ଆଟାକ୍ କରିଛନ୍ତି ମଧ୍ୟ?
ୟେସ୍, ସବୁ ଦେଖୁଥିବେ ଆପଣଙ୍କୁ, ଆମେ ଭିଡ଼ିଓ ବି ଦେଖେଇଲୁ। ସେମାନେ ଜେନେରାଲି ଆଟାକ୍ କରିକି ହିଁ ଚେନ୍ ସ୍ନାଚିଂ କରନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ପୁରା ଘଟଣା କିପରି ରହୁଥିଲା ଯେ ସେମାନେ ପ୍ରଥମେ ଯାଉଥିଲେ ନିଜର ଟାର୍ଗେଟ ଅଭିମୁଖେ, ଆଉ ଯେତେବେଳେ ଟାର୍ଗେଟ ଯଦି କୋଉଠି ନା କୋଉଠି ସେ ଧରିବାରେ ବା ଟାର୍ଗେଟକୁ ଫାଶରେ ପକାଇବା ପାଇଁ ଅକ୍ଷମ ହେଉଥିଲେ, ସେଇ ସମୟରେ ନିଜର ମାରଣାସ୍ତ୍ର ବାହାର କରୁଥିଲେ, ତାଙ୍କୁ ଆକ୍ରମଣ କରୁଥିଲେ, ଆଉ ଆକ୍ରମଣ କରି ମଧ୍ୟ ନିଜର ଯେଉଁ ଟାର୍ଗେଟ ଥିଲା ଟାର୍ଗେଟକୁ ସେ ଫୁଲଫିଲ୍ କରୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।